ଅନ୍ତ ଚିରି ଜନ୍ମ ଦେଇଛି, ଏତେ ଶୀଘ୍ର ବା ହାର ମାନିଯିବ କେମିତି? ଜୀବନ ବରଂ ଯାଉ, ହେଲେ ମୋ ପୁଅ ସୁସ୍ଥ ରହିଥାଉ। କୁହାଯାଏ, ଦୁଃଖ ଲୋକ ପାଖକୁ ଦୁଃଖର ରାସ୍ତା ସର୍ବଦା ଖୋଲା ରହିଥାଏ। ଯେଉଁ ବୟସରେ ଭେଣ୍ଡିଆ ପୁଅ ରୋଜଗାର କରି ନିଜ ବାପା ମା ଏବଂ ସ୍ତ୍ରୀ ପିଲାଙ୍କ ବୋଝ ଉଠାଇଥାନ୍ତା, ସେହି ବୟସରେ ଯଦି ସେ ପରିବାର ପାଇଁ ବୋଝ ପାଲଟିଯାଏ, ତେବେ ତାର ଦୁଃଖର ବୋଝ କେତେ ଯେ ଓଜନିଆ, ତାହା ଜଣେ ଅତି ନିକଟରୁ ଦେଖିଲେ ହିଁ ଅନୁଭବ କରିପାରିବ। ଘଟଣା ହେଉଛି ବ୍ରହ୍ମଗିରି ବ୍ଲକ ଧରାଣୀକୁଦି ପଞ୍ଚାୟତ ଅନ୍ତର୍ଗତ ଯାଆଁଳା ଗ୍ରାମର ବଂଶୀଧର ପ୍ରଧାନଙ୍କ ପୁଅ ବିବେକାନନ୍ଦ ପ୍ରଧାନଙ୍କ ଯନ୍ତ୍ରଣା ଭରା କାହାଣୀ। ଯାଆଁଳା ଗ୍ରାମର ବିବେକାନନ୍ଦ ପୂର୍ବରୁ ବାଙ୍ଗାଲୋର, ସୁରତ ପ୍ରଭୃତି ଅଞ୍ଚଳରେ ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରି ନିଜର ବୃଦ୍ଧ ବାପା ମାଙ୍କ ସୁଖ ଦୁଃଖରେ ଭାଗିଦାର ହେଉଥିଲେ। କିନ୍ତୁ ଦୈବ ବିବେକାନନ୍ଦଙ୍କ ଉପରେ ଦାଉ ସାଧିଲା। ହଠାତ୍ ବିବେକାନନ୍ଦଙ୍କ ଶରୀର ଅସୁସ୍ଥ ହୋଇପଡ଼ିବାରୁ ସେ ଡାକ୍ତରଖାନାରେ ପରୀକ୍ଷା କରାଇ ଯାହା ଜାଣିଲେ, ସେଥିରେ ସେ ନିରାଶ ହୋଇ ଭାଙ୍ଗି ପଡ଼ିଲେ। କାରଣ ପରୀକ୍ଷାରୁ ଜଣାପଡ଼ିଥିଲା ଯେ ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ଏହାପରେ ସେ ଗାଁକୁ ଫେରିଆସି କଟକ ବଡ଼ ମେଡିକାଲରେ ନିଜର ଚିକିତ୍ସା ଆରମ୍ଭ କରିଥିଲେ। କିନ୍ତୁ ଧୀରେ ଧୀରେ ବିବେକାନନ୍ଦଙ୍କ ରୋଗ ବଢ଼ିବା ସହିତ ଚିକିତ୍ସା ଖର୍ଚ୍ଚ ଏବଂ ପରିବାର ପ୍ରତିପୋଷଣ ପାଇଁ ନିଜର ଜମି ବାଡ଼ି, ସୁନା ରୂପା ଅଳଙ୍କାର ବିକ୍ରି କରିବା ସହ ବର୍ତ୍ତମାନ ଶଯ୍ୟାରେ ପଡ଼ି ରହି ନିର୍ବାକ ହୋଇଯାଇଛନ୍ତି। ଆଉ ଇଏ ହେଉଛି ବିବେକାନନ୍ଦଙ୍କ ଘରର ଦୃଶ୍ୟ। ଦେଖନ୍ତୁ, ଚାଳ ଛପରୁ ହିଁ ସୂର୍ଯ୍ୟ ଜଳ ଜଳ ଦେଖାଯାଉଛି। ଆଉ ଘରର ଆସବାବପତ୍ର କଥା ନ କହିଲେ ଭଲ। ରୋଗିଣା ବୃଦ୍ଧ ବାପା ମା ଉପେନ୍ଦ୍ରଙ୍କ ପାଖରେ ବସି ପୁଅର ଯନ୍ତ୍ରଣାକୁ ଦେଖି ଲୁହ ଗଡ଼ାଉଛନ୍ତି ଏବଂ ପୁଅର ଜୀବନ ବଞ୍ଚାଇବାକୁ ନିଜର କିଡନୀ ଦେବେ ବୋଲି କହିଛନ୍ତି ବିବେକାନନ୍ଦଙ୍କ ମା। ହେଲେ କିଡନୀ ପ୍ରତିରୋପଣ ପାଇଁ ଅର୍ଥ ବାଧକ ସାଜିଛି। ଅଧିକ ଚିକିତ୍ସା ପାଇଁ ସରକାରୀ ସହାୟତା ଆବଶ୍ୟକ ଥିବାବେଳେ ଏ ଦିଗରେ କିଛି ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ବିବେକାନନ୍ଦଙ୍କ ଉପରେ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ୁଛି ଆଉ କେବେ ବିବେକାନନ୍ଦ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ମୁହଁରେ ହସ ଫୁଟି ଉଠୁଛି। ବ୍ରହ୍ମଗିରିରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।